ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚୁ ତୋଷାଳିରେ, ଯାହାକି 12 ତାରିଖ ପର୍ଯ୍ୟନ୍ତ ଚାଲିବାର ଅଛି। ଆପଣମାନେ ବି ଆସିଥିବେ। ଆପଣମାନଙ୍କ ଭିତରୁ ଯେଉଁମାନେ ଆସିନାହାନ୍ତି, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ତୋଷାଳି ଭିତରେ କ'ଣ କ'ଣ ଅଛି, ଆମେ ଭର୍ଚୁଆଲ ଭିଜିଟ୍ ଗୋଟେ ଆପଣଙ୍କୁ ନିଶ୍ଚୟ କରିବୁ। ତ ଚାଲନ୍ତୁ ଯିବା ଭିତରକୁ। ଲୋକ ଅଲରେଡ଼ି ଗହଳି କରିବା ଷ୍ଟାର୍ଟ କଲେ। ତ ଚାଲନ୍ତୁ ଯିବା ଭିତରକୁ, ପୁରା ବୁଲିବା ତୋଷାଳି ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ହସ୍ତତନ୍ତ୍ର ଶିଳ୍ପର ଗୋଟେ ପଡ଼ିଛି ଏକ୍ଜିବିସନ୍ କେମିତି ଅଛି, ଚାଲନ୍ତୁ ଯିବା। ସବୁଠୁ ମଜାଦାର ଜିନିଷ ଆପଣଙ୍କୁ ଗେଟ୍ ଦେଖିବା ପାଇଁ ମିଳିବ। ପୁରା ହ୍ୟାଣ୍ଡିକ୍ରାଫ୍ଟ ଗୋଟେ ହସ୍ତତନ୍ତ୍ର ଶିଳ୍ପର ଗୋଟେ ୟୁନିକ୍ ଗେଟ୍ କରାହେଇଛି। ଆଉ ଏମିତିଆ ଗେଟ୍ ଡିଟୋ ଆପଣଙ୍କୁ ଦେଖିବା ପାଇଁ ମିଳିବ ଯେତେବେଳେ ଆପଣ ମେନ୍ ରୋଡ଼ର ଭିତରକୁ କଟିବେ, ସେଇଠି ମଧ୍ୟ ଦେଖିବା ପାଇଁ ମିଳିବ। ଏବଂ ସ୍ୱସ୍ତି ପାଖରେ ଗୋଟେ ଛୋଟ ଗେଟ୍ ବି କରାହେଇଛି, ଯେଉଁଠି ଆପଣଙ୍କୁ ଆଉ ଟିକେ ଛୋଟ ଡିଜାଇନର ଗେଟ୍ ମଧ୍ୟ ହେଇଛି। ବହୁତ ୟୁନିକ୍ ଡିଜାଇନର। ଆପଣଙ୍କୁ ଏଣ୍ଟ୍ରିରୁ ହିଁ ଆପଣଙ୍କୁ ପୁରା ଓଡ଼ିଶାର ହସ୍ତତନ୍ତ୍ର ଶିଳ୍ପର ଝଲକ ଦେଖିବାକୁ ମିଳିବ ଗେଟ୍ ଥ୍ରୁରେ। ତ ଚାଲନ୍ତୁ ଯିବା ଭିତରକୁ ଯିବା। ସୋ ଅଲରେଡ଼ି ଏବେ ଦିନ 3ଟା ହେବାକୁ ଯାଉଛି। ଆପଣମାନେ ଦେଖୁଥିବେ ଲୋକମାନଙ୍କ ସୁଅ ଅଲରେଡ଼ି ଛୁଟିବାକୁ ଲାଗିଛି। ଆଣ୍ଡ ବଟ୍ ଆପଣ ଇଭିନିଂରେ ଆସିଲେ ବେଶୀ ଏନ୍ଜୟ କରିବେ, କାରଣ ଟିକେ ଖରା ପଡ଼ୁଛି। ରାତିରେ ଆପଣ ଲାଇଟ୍ ସବୁ ଟିକେ ଦେଖିପାରିବେ, ଲାଇଟ୍ ସବୁ ଲାଗିଥିବ, ଏନ୍ଜୟ ଲାଗିବ। ବଟ୍ ଆମେ ଦିନବେଳା ଆସିବାର କାରଣ ରାତିରେ ବହୁତ ଗହଳି ଥାଏ, ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଆପଣଙ୍କୁ ଠିକ୍ସେ କ୍ଲିୟରଲି ଭିଜିବଲ୍ କରି ହୁଏ ନା, ତ ସେଥିପାଇଁ ଆମେ ଦିନବେଳା ଆସିଛୁ। ତ ବଟ୍ ଆପଣ ଉପରେ ଟାଇମିଂ ଉପରେ ଡିପେଣ୍ଡ କରୁଛି, ଆପଣ ଯଦି ଇଭିନିଂରେ ଆସିପାରୁଛନ୍ତି ବେଟର୍। ତ ଚାଲନ୍ତୁ ଦେଖିବା ୱାନ୍ ବାଇ ୱାନ୍। କେତେ ଗୁଡ଼ାଏ ଷ୍ଟଲ୍ ପଡ଼ିଛି ଆପଣ ଦେଖିପାରୁଥିବେ, ପୁରା ରାଇଟ୍ ଟୁ ନେଇକି ପୁରା ଲେଫ୍ଟ ପର୍ଯ୍ୟନ୍ତ ପୁରା ଦେଖୁଛନ୍ତି, ପୁରା କଭର୍। ଆଣ୍ଡ ହାତରେ ମିନିମମ୍ 2 ଘଣ୍ଟା 3 ଘଣ୍ଟା ରଖିକି ଆସିବେ, ନହେଲେ ଆପଣ ବୁଲିପାରିବେନି। ଆଣ୍ଡ ଭିତରେ ଗୋଟେ ମେନ୍ ସେଣ୍ଟର ହେଇଛି, ସେଠି କାର୍ ପଡ଼ୁଛି। ଚାଲନ୍ତୁ ଦେଖିବା, ଭିତରେ ବହୁତ ଗୁଡ଼ିଏ ବ୍ୟବସ୍ଥା କରାହେଇଛି ଫ୍ରଣ୍ଟରେ। ତ ଚାଲନ୍ତୁ ଯିବା ଭିତରକୁ ଯିବା, କେମିତି କ'ଣ ଅଛି ସେ ଦେଖିବା। ତ ଏବେ ବି କାମ ବୋଧେ ସରିନି, ଫିଲହାଲ ଚାଲିଛି କାମ। ଆଣ୍ଡ ଭିତରେ ସ୍ପେଶାଲି ଆପଣଙ୍କୁ ଆମର ଖଦି ଆଣ୍ଡ ଗାର୍ମେଣ୍ଟସ୍ ଉପରେ ଗୋଟେ ଶୋ ପିସ୍ ରଖାହେଇଛି, ଗୋଟେ ଏକ୍ଜିବିସନ୍ ଟାଇପ୍ର ଆପଣ ଦେଖିପାରୁଥିବେ। କାମ ବି ଅଣ୍ଡର we ଅଛି। ଆଣ୍ଡ ଏସବୁ ଓଡ଼ିଶାର କିଛିଟା ଟ୍ରାଡିସନାଲ୍ କ୍ଲଥେସ୍କୁ ଦେଖନ୍ତୁ, ବହୁତ ୟୁନିକ୍ ୱେରେ ଶୋକେସ୍ କରାହେଇଛି। ଏଇଠି ଗୋଟେ ଟ୍ରାଡିସନାଲ୍ ଆମର ବୁଣା ମେସିନ୍କୁ ବି ଗୋଟେ ଶୋକେସ୍ କରାହେଇଛି, ଦେଖିପାରୁଥିବେ। ଏଇଠି ବି ଦେଖନ୍ତୁ ଇଣ୍ଟେରିୟର ଆପଣଙ୍କର ବେଡ଼ରୁମ୍ ପାଇଁ ହେଲା। ତ ଇଏ ଗୋଟେ ବହୁତ ହି କ୍ଲାସିକ୍ ଓଡ଼ିଶାର ହ୍ୟାଣ୍ଡଲୁମ୍ ପାଇଁ ଗୋଟେ ଏକ୍ଜିବିସନ୍ କରାହେଇଛି। ଆ ଭିତରେ ଷ୍ଟାର୍ଟିଂରୁ ହିଁ ଦେଖନ୍ତୁ, ଯେମିତି ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ପୁରା ନିଦର୍ଶନ ଦେଖିବା ପାଇଁ ମିଳିଛି କଳାଭୂମି ତରଫରୁ। କଳାଭୂମି ତରଫରୁ ଗୋଟେ ଷ୍ଟଲ୍ ଲାଗିଛି, ପୁରା ଉଡେନ୍ ହେଲା ଆଣ୍ଡ କପା କତା ହେଲା, ଘାସ ହେଲା। ତ ଦେଖିପାରୁଥିବେ ପୁରା ପିଓରଲି ହ୍ୟାଣ୍ଡିକ୍ରାଫ୍ଟ। ଯେଉଁମାନେ ନିଶ୍ଚୟ କଳାଭୂମି ଭିଜିଟ୍ କରିଥିବେ ପୋଖରୀପୁଟରେ, ନିଶ୍ଚୟ ସେମାନେ ଦେଖିଥିବେ କଳାଭୂମିରେ କେତେ ୟୁନିକ୍ ହ୍ୟାଣ୍ଡିକ୍ରାଫ୍ଟର ଏକ୍ଜିବିସନ୍ ବି ସେଠି ମଧ୍ୟ ଦେଖିବାକୁ ମିଳିଛି। ତ ପ୍ରଥମ ସପ୍ରେ ବହୁତ ହି ୟୁନିକ୍, ଇଣ୍ଟରେଷ୍ଟିଂ, ଆଟ୍ରାକ୍ଟିଭ୍ ଜିନିଷ ଦେଖିବାକୁ ମିଳିଲା। ତ ଚାଲନ୍ତୁ ଭିତରକୁ, ଆହୁରି ବହୁତ ହି ଆଟ୍ରାକ୍ଟିଭ୍ ଜିନିଷ ଦେଖିବା ପାଇଁ ମିଳିବ। ସୋନପୁର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ମାଟି ତିଆରି ସାମଗ୍ରୀର ଗୋଟେ ଷ୍ଟଲ୍ ଲାଗିଛି, ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଆଣ୍ଡ ୟୁନିକ୍। ୱାଟର ବୋଟଲଠୁ ନେଇକି ଆପଣଙ୍କୁ କପ୍ ହେଲା, ଆପଣଙ୍କୁ କିଚେନ୍ ସାମଗ୍ରୀ ହେଲା, ରୋଷେଇ ସାମଗ୍ରୀ, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଣ୍ଡ ସେଇ ଟାଇପ୍ର ଦେଖନ୍ତୁ ବହୁତ ଗୁଡ଼ିଏ ଏଠି ଅଛି ଦୋକାନ ବଜାର। ତ ଗୋଟେ ଜିନିଷ ପ୍ରୋବ୍ଲେମ୍ ଅଛି ଏଠି, ବାକି ସବୁ ଏକ୍ଜିବିସନ୍ ଅପେକ୍ଷା ଏଠି ଜାଣି ହେଉନି କେଉଁ ପ୍ରଡ଼କ୍ଟ କେଉଁ ଷ୍ଟେଟ୍ରୁ ଆସିଛି ବା କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି। ନର୍ମାଲି ବାକି ସବୁ ଶିଶିର ସସ୍ ହେଲା, ଏସବୁ ଏକ୍ଜିବିସନ୍ ଅଲରେଡ଼ି ମେନସନ୍ ଥାଏ, ବଟ୍ ଏଇଟା ଗୋଟେ ଏଠି ଲ୍ୟାକିଂ ଅଛି I think. ସେଇଟା ଲୋକମାନଙ୍କୁ ଇଜିଲି ରେକଗ୍ନାଇଜ୍ କରିବା ପାଇଁ ଇଜି ହୁଏ ଯେ କେଉଁ ପ୍ରଡ଼କ୍ଟ କେଉଁ ରିଜିଅନ୍ରୁ ଆସିଛି। ତ ଦେଖିପାରୁଥିବେ ବହୁତ ଗୁଡ଼ିଏ ହୋମ୍ ଡେକର। ତ ଯେମିତି ତୋଷାଳି ସ୍ପେଶିଆଲି ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ହସ୍ତତନ୍ତ ଶିଳ୍ପ ଉପରେ ବେଶୀ, ତ ସ୍ପେଶିଆଲି ଆପଣଙ୍କୁ ହୋମ୍ ଡେକର ଆଇଟମ୍ ଉପରେ ହିଁ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳିବ। ତ ଏଠି ଏତେ ଗୁଡ଼ିଏ ସପ୍ ଲାଗିଛି, ତ ୱାନ୍ ବାଇ ୱାନ୍ ଦେଖିହେବନି, ମୁଁ ଆପଣଙ୍କୁ ପୁରା କହି କହି ଯାଉଛି। ଦେଖନ୍ତୁ, ଏଇଟା ଆମେ ଯେଉଁଟା ଆସିଲେ, ଏଇଟା ଆମର ମଡ୍ ଜୋନ୍ ଗଲା। ଆ ଭିତରେ ବହୁତ ଗୁଡ଼ିଏ ଆପଣଙ୍କୁ ମାଟି ଏବଂ ଚିନା ମାଟିର ପ୍ରଡ଼କ୍ଟ ଥିଲା, ଯେଉଁଠି ଆପଣ ହୋମ୍ ଡେକର ପ୍ରଡ଼କ୍ଟ ଆଭେଲ୍ କରିପାରିବେ। ଏପଟେ ଲାଇନ୍ଟା ପୁରା ଅଛି ଦେଖନ୍ତୁ। ଏପଟେ ବି ଦେଖନ୍ତୁ, ବହୁତ ଗୁଡ଼ିଏ ଷ୍ଟୋର୍ ସେଇଠି ଅଛି। ଆଣ୍ଡ ସବୁଠୁ ଭଲ ଜିନିଷ ହେଲା ଏଠି ସେସବୁ ପ୍ରଡ଼କ୍ଟ ଆପଣଙ୍କୁ ମିଳିବ ଯେଉଁଟା ନର୍ମାଲି ଆପଣଙ୍କୁ ରେଗୁଲାର ମାର୍କେଟରେ ଆଭେଲେବୁଲ୍ ହୁଏ ନା। ଆପଣ ଦେଖନ୍ତୁ, ଇଏ ହେଉଛି ବାଉଁଶରେ ତିଆରି ବେତ, ଦେଖିପାରୁଥିବେ ଏପଟ ସେଗମେଣ୍ଟରେ। ଏପଟେ ବି ବହୁତ ଗୁଡ଼ିଏ ମାଟିର ଷ୍ଟୋର ଲାଗିଛି। ଇଏ ଆସିଗଲେ ଦେଖନ୍ତୁ ଗୋଟେ ଲେନ୍ରେ, ଯେଉଁଠି ପଟ୍ଟଚିତ୍ରର ବହୁତ ଗୁଡ଼ିଏ ଷ୍ଟୋର ଅଛି। ଆପଣ ଦେଖିପାରୁଥିବେ ପୁରା ଲାଇନ୍ଟା, ଯେଉଁଟା ସ୍ପେଶାଲି ପୁରୀ ସାକ୍ଷୀ ଗୋପାଳ ସେପଟେ ଆମର ପଟ୍ଟଚିତ୍ର ବହୁତ ଫେମସ୍। ଆମର ତାଳପତ୍ର ଏବଂ ବିଭିନ୍ନ ଅଦର ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ ଯେଉଁଟା ଲେଖା ହୁଏ ବା ବିଭିନ୍ନ ଡିଜାଇନ୍ କରାହୁଏ, ସେସବୁ ଷ୍ଟୋରର ମଧ୍ୟ ଆପଣଙ୍କୁ ଗୋଟେ ପୁରା ଲେନ୍ ଏଠି ଦେଖିବା ପାଇଁ ମିଳିବ, ଆପଣ ଦେଖିପାରୁଥିବେ। ତ ଯେଉଁମାନେ ଏସବୁ ଟ୍ରାଡ଼ିସନାଲ୍ ଲୁକ୍ ବହୁତ ପସନ୍ଦ କରନ୍ତି ଘର ପାଇଁ, ନିଶ୍ଚୟ ସେମାନେ ଆସିଲେ ତାଙ୍କୁ ବହୁତ ହି ଭଲ ଲାଗିବ। ଏତେ ସୁନ୍ଦର ସୁନ୍ଦର ଷ୍ଟୋର ସବୁ ପଡ଼ିଛି ଏଠି।
ଲେନ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ଢୋକରା ଆର୍ଟର ଦେଖନ୍ତୁ ମିଳିଯିବ ଆପଣଙ୍କୁ ଏକ୍ଜିବିସନ୍ ସପ୍। ଆଣ୍ଡ ଛୋଟରୁ ନେଇକି ବଡ଼ ବା ସବୁ ବ୍ରାସ୍ ମେଟେରିଆଲ ହିଁ ତିଆରି। ଦେଖନ୍ତୁ, ପୁରା ୟୁନିକ୍ ହୋମ୍ ଡେକର ପାଇଁ ପରଫେକ୍ଟ ଆଇଟମ୍ ଢୋକରା। ଢୋକରା ଆର୍ଟ ଯେଉଁମାନେ ଜାଣିଥିବେ, ସ୍ପେଶାଲି ବ୍ରାସ୍ ମେଟେରିଆଲର ବିଭିନ୍ନ ଘର ଶୋ ପିସ୍ ସବୁ ବନାଯାଏ। ତ ବହୁତ ଗୁଡ଼ିଏ ଦୋକାନ ଏଠି କରାହେଇଛି ଢୋକରା ଆର୍ଟର। ଢୋକରା କ୍ରାଫ୍ଟ ଉପରେ ଆପଣ ଗୋଟେ ନାଇଁ ଗୋଟେ, ମାନେ ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟେ ଗୋଟେ ପ୍ରଡ଼କ୍ଟର ଆପଣଙ୍କୁ ମଲ୍ଟି ସପ୍ ମିଳିଯିବ, 5ଟା, 6ଟା, 7ଟା, 8ଟା, ଏଇ ଟାଇପ୍ର। ଏସବୁ ଆସିଗଲା ଦେଖନ୍ତୁ ପୁରୀର ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟର ସବୁ ସପ୍। ଆଣ୍ଡ ଦ୍ୱିପହର ହେଇଥିଲା, ଆମେ ଭାବିଥିଲୁ ଟିକେ ହାଲକା ରହିବ, ମାନେ ଲୁଜ୍ ଟିକେ ରହିବ, ଖାଲି ଖାଲି ରହିବ। ବଟ୍ ଦେଖନ୍ତୁ, ଲୋକଙ୍କର ଭିତରେ ଏତେ ଆଗ୍ରହ ଅଛି, ଦ୍ୱିପହରେ ବି ଗହଳି ଆପଣ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ମାତ୍ର 4ଟା ବି ହେଇନି, ସନ୍ଧ୍ୟା ହେବା ବାକି ଅଛି ଆହୁରି। ଆସିଗଲା ପିପିଲିର ଚାନ୍ଦୁଆର ଷ୍ଟୋର ସହିତ ଏପଟେ ଆମର ଖୋର୍ଦ୍ଧାର ଯେଉଁ ବେତ କାରିଗରୀ, ତାର ସପ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ବହୁତ ହି ୟୁନିକ୍। ତ ଏସବୁ ପ୍ରଡ଼କ୍ଟ ଆପଣଙ୍କୁ ନର୍ମାଲ ସବୁ ହ୍ୟାଣ୍ଡିକ୍ରାଫ୍ଟରେ ମିଳିବ, but Toshali is specially for handicraft, ଯେଉଁଠି ଆପଣଙ୍କୁ ମାନେ ମଲ୍ଟି ଭେରାଇଟିଜ୍ର, ମଲ୍ଟି ରିଜିଅନ୍ସର, ମଲ୍ଟି ଡିଜାଇନ୍ସର ବହୁତ ହି ଭେରାଇଟି ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ମିଳିବ ଦେଖିବା ପାଇଁ। ତ ଆସନ୍ତୁ। ଇଏ ଏପଟେ ଆସିଗଲା ଦେଖନ୍ତୁ ବହୁତ ଗୁଡ଼ିଏ କାଠର ଷ୍ଟୋର, ଯେଉଁଟା ଆପଣଙ୍କୁ କାଠର ବା ବହୁତ home decor and home utilities products ମିଳିବ। ଗୋଟେ ନୁହଁ, ପାଖାପାଖି ଲମ୍ବାରେ 10ଟା ପାଖାପାଖି ଦୋକାନ ଲାଗିଛି, ଆପଣ ଦେଖିପାରୁଥିବେ। ସବୁ ୟୁନିକ୍ କାଠର ପ୍ରଡ଼କ୍ଟ, ଯେଉଁଟା ଆପଣଙ୍କୁ ନର୍ମାଲ ଆପଣଙ୍କୁ ସପ୍ରେ ମିଳିବନି ସବୁବେଳେ ଏନି ଟାଇମ୍। ତ ଏମିତି ଆପଣଙ୍କୁ ପାଖାପାଖି 10ଟା ପ୍ରଡ଼କ୍ଟ ମିଳିଯିବ, 10ଟା ସପ୍ ମିଳିବ ପାଖାପାଖି ଏଇସବୁ ପ୍ରଡ଼କ୍ଟର। ଏବଂ ଏପଟେ ନର୍ମାଲି ଆପଣଙ୍କର ଦେଖନ୍ତୁ ଯେମିତି ପିପିଲିର ଚାନ୍ଦୁଆ ରହିଗଲା ଏବଂ normal Puri on the we Sakshi Gopal ସେପଟ ଲାଇନ୍ର ସବୁ ହ୍ୟାଣ୍ଡିକ୍ରାଫ୍ଟର ସପ୍ ସବୁ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଗାର୍ମେଣ୍ଟ ସେକ୍ସନରେ ବି ଆପଣଙ୍କୁ ବହୁତ ଗୁଡ଼ିଏ ଭେରାଇଟିଜ୍, ବହୁତ ଗୁଡ଼ିଏ ଷ୍ଟେଟ୍ର, ଯେମିତି ରହିଲା କାଶ୍ମୀର ରହିଲା, କୁଲ୍ଲୁ ରହିଲା, ପଞ୍ଜାବ ରହିଲା, କୋଲକାତା ରହିଲା, ଏସବୁ ଷ୍ଟେଟ୍ର ପ୍ରଡ଼କ୍ଟ ଆପଣଙ୍କୁ ଏଠି ଆଭେଲେବଲ୍ ହେଇଯିବ। ଏପଟ ସେକ୍ସନରେ ଦେଖନ୍ତୁ ବହୁତ ଗୁଡ଼ିଏ ଗାର୍ମେଣ୍ଟ ସେକ୍ସନ୍ ଅଛି, ଯେଉଁଠି ଆପଣଙ୍କୁ ୱେଷ୍ଟର୍ଣ୍ଣ ସହିତ ଟ୍ରାଡିସନାଲ୍, କ୍ଲାସିକାଲ ଆଣ୍ଡ ରିଜନାଲ୍ ଷ୍ଟାଇଲ୍ର କ୍ଲାସିକାଲ ସହିତ ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ର ପ୍ରଡ଼କ୍ଟ ଆପଣଙ୍କୁ ଏଠି ଆଭେଲେବଲ୍ ହେବ। ଯେଉଁମାନେ ଗାର୍ମେଣ୍ଟ ପାଇଁ ମଧ୍ୟ ଲୁକ୍ଆଉଟ୍ କରୁଛନ୍ତି, ସେମାନେ ମଧ୍ୟ ତୋଷାଳିରେ ଏକ୍ସପ୍ଲୋର କରିପାରିବେ ବହୁତ ହି ୟୁନିକ୍ ଡିଜାଇନର, ୟୁନିକ୍ ଭେରାଇଟିଜ୍ର ଗାର୍ମେଣ୍ଟସ୍। ମଧ୍ୟପ୍ରଦେଶ ଇନ୍ଦୋରରୁ ଗୋଟେ ମସ୍ତ ସପ୍ଟେ ପଡ଼ିଛି, ମୁଁ ଦେଖିଲି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଝାଡ଼ୁ ସପ୍ ଆଜ୍ଞା, ହଁ, ୟୁନିକ୍ ଆପଣଙ୍କୁ ଲାଗୁଥିବ ଝାଡ଼ୁ ସପ୍, ଛୋଟରୁ ନେଇକି ବଡ଼। ଦେଖନ୍ତୁ, ଇଏ ରହିଲା ଛୋଟ ଝାଡ଼ୁ, ଘରର ଇଚ୍ କୋଣ ଅନୁକୋଣ ସବୁ ଜିନିଷକୁ ଝାଡ଼ିବା ପାଇଁ, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ଆପଣ ଦେଖିପାରୁଥିବେ। ଆଣ୍ଡ ଫ୍ରଣ୍ଟ ଦେଖନ୍ତୁ, ଇଚ୍ ସାଇଜ୍ର ଏବଂ ଇଚ୍ ଡିଜାଇନର ଝାଡ଼ୁ ଆପଣଙ୍କୁ ଏଠି ଆଭେଲେବୁଲ୍ ହେବ, ଦେଖିପାରୁଥିବେ। ମଧ୍ୟପ୍ରଦେଶ ଇନ୍ଦୋରରୁ ଏ ଷ୍ଟୋରଟି ପଡ଼ିଛି। ନିଶ୍ଚୟ ଏ ଷ୍ଟୋରଟିକୁ ଏକ୍ସପ୍ଲୋର କରନ୍ତୁ ଏବଂ ଘରର ଆପଣ ଯାହା ଛୋଟ ମୋଟ ଗ୍ୟାଜେଟ୍ସ ଅଛି ତାକୁ ସଫା କରିବା ପାଇଁ ପିଓର ଖଜୁରୀର ଯେଉଁ ପତା ଅଛି ସେ ଶରୀରରୁ ବି ତିଆରି କରାଯାଇଛି। ଗାର୍ମେଣ୍ଟ ସେକ୍ସନରେ ଆପଣଙ୍କୁ ବହୁତ ବଡ଼ ଏକ୍ସପୋଜର ଏଇଠି ମିଳିବ, ବହୁତ ହି ଷ୍ଟୋର ଆପଣଙ୍କୁ ଗାର୍ମେଣ୍ଟ ରିଲେଟେଡ୍ ମିଳିଯିବ। ଏତଦ୍ ବ୍ୟତୀତ ରାଜସ୍ଥାନରେ ଜ୍ୟୋତି, ବେଡ଼ସିଟ୍, ସୋଫା କଭର, ଏସବୁର ଗୋଟେ ବଡ଼ ମାର୍କେଟ ବି ଏଠି ଆପଣଙ୍କୁ ମିଳିଯିବ।
ମେଳାରେ ଆସୁଥିବା ସମସ୍ତ ଭିଜିଟର୍ସମାନଙ୍କୁ ଅନୁରୋଧ, ଦୟାକରି ଆପଣ ନିଜ ଆବଶ୍ୟକୀୟ ଜିନିଷ ଗୁଡ଼ିକୁ ନିଜ।
ଇଏ ଦେଖନ୍ତୁ ଗୋଟେ ରାଜସ୍ଥାନର ଗୋଟେ ୟୁନିକ୍ ହୋମ୍ ଡେକର, ତାଙ୍କର ଟ୍ରାଡିସନାଲ କଲଚରକୁ ନେଇକି ଏଠି ଆପଣ ବହୁତ ଚିପ୍ ରେଟ୍ରେ ନେଇପାରିବେ। ଦେଖନ୍ତୁ କଣ୍ଢେଇ ନାଚ ହେଲା, ଯେଉଁଟା ଓଡ଼ିଶାରେ ବି ଆଗରୁ ବହୁତ ଜାଗାରେ ଚାଲିଥିଲା। ଆଣ୍ଡ ତା ବ୍ୟତୀତ ରାଜସ୍ଥାନୀ କଲଚରର ବହୁତ ଗୁଡ଼ାଏ ହୋମ୍ ଡେକର ଆଇଟମ୍। ତାମିଲନାଡ଼ୁ କନ୍ୟାକୁମାରୀରୁ ଗୋଟେ ୟୁନିକ୍ ସପ୍ ଦେଖିବାକୁ ମିଳିଲା, ସେ ହେଉଛି ଟେରାକୋଟା ଲ୍ୟାମ୍ପ। ଦେଖିପାରୁଥିବେ କେତେ ୟୁନିକ୍ ଡିଜାଇନ୍ ରହିଛି। ତା ଭିତରେ ଘିଅ, ଇଏ ଦେଖନ୍ତୁ ଛୋଟ ବାଲା ବି ଅଛି, ଧୂପ ଯୋଉଠି ଦିଆହେଉଛି, ଏବଂ ବଡ଼ ବାଲା ଅଛି, କ୍ୟାଣ୍ଡେଲ ବାଲା ଯୋଉଠି, ଛୋଟ ବଡ଼, ବହୁତ ୟୁନିକ୍ ଡିଜାଇନର ଅଛି। ଦେଖନ୍ତୁ 60 ଟଙ୍କା ଆଣ୍ଡ 100 ଟଙ୍କା ମାତ୍ର କଷ୍ଟ ଅଛି। ଆସନ୍ତୁ ଏକ୍ସପ୍ଲୋର କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଗୋଟେ ଷ୍ଟୋର ପଡ଼ିଛି ଦେଖନ୍ତୁ, ବହୁତ ହି ୟୁନିକ୍ ଆଣ୍ଡ ପୁରା ହାତରେ ତିଆରି କାରିଗରୀ ଘର ଡିଜାଇନ ପାଇଁ ଆଣ୍ଡ ଆପଣଙ୍କର ୱିମେନ୍ ୱାଲେଟ୍ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ। ଦେଖିପାରୁଥିବେ ଏଇଟା ଗୋଟେ ବହୁତ ହି ଭଲ ସପ୍ ଅଛି। ଆପଣ ଏଠିକି ଆସିଲେ ନିଶ୍ଚୟ ଏକ୍ସପ୍ଲୋର କରନ୍ତୁ, ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ଗୁଜୁରାଟରୁ ଗୋଟେ ମସ୍ତ ଷ୍ଟୋର ପଡ଼ିଛି ଦେଖନ୍ତୁ, ଆପଣଙ୍କ ଡାଇନିଂ ହଲ୍ ପାଇଁ, ଡାଇନିଂ ଟେବୁଲ୍ ପାଇଁ। ଯେଉଁ ଡାଇନିଂ ମ୍ୟାଟ୍ ଆପଣ ରେଗୁଲାର ୟୁଜ୍ କରନ୍ତି ପଲିଥିନ୍ର ବା ଫାବ୍ରିକ୍ର, ତାଠୁ ବହୁତ ହି ୟୁନିକ୍। ଦେଖନ୍ତୁ ପୁରା ହ୍ୟାଣ୍ଡ କ୍ରାଫ୍ଟେଡ୍ ଆଣ୍ଡ ପୁରା ଫ୍ୟାନ୍ସି ଆଇଟମ୍ ପୁରା ଦେଖିପାରୁଥିବେ। ଗୁଜୁରାଟରୁ ଗୋଟେ ଷ୍ଟୋର ପଡ଼ିଛି, ମୋତେ ତ ବହୁତ ୟୁନିକ୍ ଲାଗିଲା। ଆପଣ ଯଦି ଡାଇନିଂ ଟେବୁଲକୁ ବହୁତ ହି ସଜାଇବା ପାଇଁ ଆପଣ ପସନ୍ଦ କରନ୍ତି, ନିଶ୍ଚୟ ଏଇଠୁ ଆପଣ ଡାଇନିଂ ଟେବୁଲ୍ ପାଇଁ ବହୁତ ଗୁଡ଼ିଏ ଆଇଟମ୍ ଆପଣ ଚୁଜ୍ କରିପାରିବେ। ଗୁଜୁରାଟର ଷ୍ଟୋର ନିଶ୍ଚୟ ଏକ୍ସପ୍ଲୋର କରନ୍ତୁ ତୋଷାଳିରେ। ଆଣ୍ଡ ଇଏ ଆସିଗଲା ଦେଖନ୍ତୁ ଆପଣଙ୍କର କିଡ୍ସ ଫନ୍ ଜୋନ୍, ଯେଉଁଠି ଆପଣଙ୍କୁ କିଡ୍ସ ରାଇଡ୍ ଗୁଡ଼ାଏ ଅଛି, ଯେଉଁମାନେ ପିଲାମାନଙ୍କୁ ଆଣୁଛନ୍ତି ତାଙ୍କର ଏନ୍ଜୟମେଣ୍ଟ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ। ପାଣିରେ, ଗାଡ଼ିରେ ପିଲାମାନେ ବି ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି। ଆପଣମାନେ ବି ଆସିଲେ ନିଶ୍ଚୟ ପିଲାମାନଙ୍କୁ ଏନ୍ଜୟ କରନ୍ତୁ ତାର ଭିତରେ।
ଆସିଗଲା ଦେଖନ୍ତୁ ତୋଷାଳିର ଯେଉଁଟା କଲଚରାଲ ପ୍ରୋଗ୍ରାମର ପେଣ୍ଡାଲ। ତ ସ୍ପେଶାଲି ଦିନବେଳା କଲଚରାଲ ପ୍ରୋଗ୍ରାମ ହୁଏ ନା, ତ ସେଥିପାଇଁ ଖାଲି ଅଛି ଆଣ୍ଡ ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ ହେବ। ଆଣ୍ଡ ତା ଲେଫ୍ଟକୁ ଲାଗିଛି ଦେଖନ୍ତୁ ଫୁଡ୍ ଷ୍ଟଲ୍, ଯେଉଁଟା ସବୁ ଏକ୍ଜିବିସନର ମେନ୍ ଆଟ୍ରାକ୍ସନ୍ ଥାଏ ଓଡ଼ିଆ ଲୋକମାନଙ୍କ ପାଇଁ। ତ ଚାଲନ୍ତୁ ଯିବା, ଫୁଡ୍ ଏକ୍ଜିବିସନ୍ ବି ଯିବା, ଦେଖିବା କ'ଣ କ'ଣ ଫୁଡ୍ ଷ୍ଟଲ୍ ସବୁ ଲାଗିଛି ଆମର ଗ୍ରାହକମାନଙ୍କ ପାଇଁ। ଆମେ ଆସିକି ପହଞ୍ଚି ଯାଇଛେ ଫୁଡ୍ କୋର୍ଟରେ, ଯେଉଁଠି ଦିଲ୍ଲୀ ସିକ୍ସ, ଅପନା ରାଜସ୍ଥାନ, ଦିଲ୍ଲୀ କ୍ୟାଫେ, ନିମାପଡ଼ା ସୁଇଟ୍ସ, ଖାସି ମାଂସ, ବାରିପଦା ମୁଢ଼ି ମାଂସ, ୟମିଜ ବ୍ୟଞ୍ଜନ, ମୋମୋଜ, ତ ଭେରାଇଟିଜ୍ ଅଫ୍ ଖାନା ଆପଣ ଏଠି ପାଇବେ। ଏମିତି ନାହିଁ କି ଆପଣଙ୍କୁ ଗୋଟେ ଖାନାର ଲିମିଟେସନ୍ ରହିବ। ବହୁତ ଗୁଡ଼ିଏ ଭେରାଇଟିଜ୍ର ଖାନା ପାଇପାରିବେ, ବହୁତ ଗୁଡ଼ିଏ ଷ୍ଟେଟ୍ର, ବହୁତ ଗୁଡ଼ିଏ ରିଜନ୍ସର and cultural, traditional, western style, every ଷ୍ଟାଇଲ୍ର ଆପଣ ଖାନା ଏଠି ପାଇବେ। ତା ବ୍ୟତୀତ କେବଳ ଖାନା ନୁହଁ, ଷ୍ଟାର୍ଟର ସହିତ ମେନ୍ କୋର୍ସ, ଡେଜର୍ଟ, ଏଭ୍ରିଥିଙ୍ଗ ଆପଣଙ୍କୁ ଏଠି ବିଭିନ୍ନ ଷ୍ଟୋରରେ ଆଭେଲେବୁଲ୍ ମିଳିବ। ଆପଣ ଦେଖିପାରୁଥିବେ କ୍ୟାମେରା ଫ୍ରଣ୍ଟରେ କେତେ ଜାଗାର କେତେ ଭେରାଇଟିଜ୍ର ୟୁନିକ୍ ସବୁ ଡିସେସ୍ ଅଛି, ୟୁନିକ୍ ଡେଲିସିୟସ୍ ଆଇଟମ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଆଗରେ ଗୋଟେ ଗୁଜୁରାଟର ଗୋଟେ ଷ୍ଟଲ୍ ଅଛି। ସୋ ଏମିତିକି ନାହିଁ କେବଳ ଓଡ଼ିଶାର, ଓଡ଼ିଶା ବାହାର ବ୍ୟତୀତ ଆପଣଙ୍କୁ ରାଜସ୍ଥାନ, ଗୁଜୁରାଟ ଏଇ ଟାଇପ୍ର ଯେଉଁ ସବୁ ଷ୍ଟେଟ୍ର ତାଙ୍କର କଲଚରାଲ, ତାଙ୍କର ରିଜନ୍ ବେସିସ୍ରେ ଯେଉଁ ସବୁ ଖାନା ଫେମସ୍ ଅଛି, ସେସବୁ ଜିନିଷର ଗୋଟେ ବହୁତ ହି ସୁନ୍ଦର ପ୍ରଡ଼କ୍ଟର ଗୋଟେ ସମ୍ଭାର ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ ଫୁଡ୍ କୋର୍ଟରେ, ତୋଷାଳି ମାର୍ଟରେ। ପାନ୍ଥନିବାସ ତରଫରୁ ଅଥେଣ୍ଟିକ୍ ଓଡ଼ିଆ କୁଇଜିନ୍ ସବୁ ଡିସେସ୍ ସବୁ ଲାଗିଛି ଏକ୍ଜିବିସନରେ। ତା ବ୍ୟତୀତ ଏଠି ଦେଖୁଥିବେ ଗୁଜୁରାଟର, ମୁଁ ଯେମିତି ଆପଣଙ୍କୁ କହିଥିଲି, ଗୁଜୁରାଟର ଷ୍ଟଲ୍ ଲାଗିଛି ଏଠି। ଆପଣଙ୍କୁ ସ୍ପେଶାଲି ଗୁଜୁରାଟର ସବୁ ପ୍ରକାର ଆଇଟମ୍, ଖମନ, ଢୋକଲା, ଫାଫଡ଼ା, ଜଲେପି, କାଢ଼ି, ଖିଚଡ଼ି, ମେଥି ପକୋଡ଼ା, ଆଲୁ ଟିକ୍କି, ଏସବୁ ଭେରାଇଟିଜ୍ର ବହୁତ ଗୁଡ଼ିଏ ଆଇଟମ୍ସ ଦେଖିବା ପାଇଁ ମିଳେ, ଆପଣ ଦେଖିପାରୁଥିବେ। ତ ଯେଉଁଟା ସ୍ପେଶାଲି ଆପଣଙ୍କୁ ନର୍ମାଲ ଡେ ଟୁ ଡେ ମାର୍କେଟରେ ଆପଣଙ୍କୁ ଭୁବନେଶ୍ୱରରେ କେଉଁଠି ଆଭେଲେବୁଲ୍ ହେବନି, ତ ସ୍ପେଶାଲି ତୋଷାଳି ଫୁଡ୍ ମାର୍ଟରେ ଆପଣଙ୍କୁ ଏସବୁ ଷ୍ଟେଟ୍ର ଯେଉଁମାନଙ୍କୁ ଫୁଡ଼୍ର ଅଛି ସ୍ପେଶାଲିଟିଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଦେଖିପାରୁଥିବେ ଲୋକଙ୍କ ଗହଳି ଆଣ୍ଡ ଖାଇବା ପାଇଁ ଏହାର ସବୁ ପୁରା ବ୍ୟବସ୍ଥା କରାହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଲୋକଙ୍କ ଗହଳି ଏବେଠୁ ହିଁ ଛୁଟିବାର ଲାଗିଛି, ଆପଣ ଦେଖିପାରୁଥିବେ ପୁରା। କିଚେନ୍ର ମଧ୍ୟ ଏଠି ଷ୍ଟୋର୍ ଲାଗିଛି, ଆପଣ ଦେଖିପାରୁଥିବେ ରୋଜିସ୍ କିଚେନ୍, ଯିଏ ନିଜର ପୋଡ଼ ପିଠା ପାଇଁ ବହୁତ ହି ଫେମସ୍ ଆଣ୍ଡ କେତେ ପୋଡ଼ ପିଠା ଲାଇନ୍ ଲାଗିଛି ଆପଣ ଦେଖିପାରୁଥିବେ। ଏ ହେଉଛି ରୋଜିସ୍ କିଚେନ୍ର ଷ୍ଟୋର୍, ଆପଣ ଆସିଲେ ନିଶ୍ଚୟ ଏକ୍ସପ୍ଲୋର କରନ୍ତୁ ଏଠି। ତା ବ୍ୟତୀତ ଆହୁରି ଅନେକ ଓଡ଼ିଆ ପିଠା ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ହୋଟେଲ ଦେଶୀ ପତ୍ରପୋଡ଼ା ତରଫରୁ ବାମ୍ବୋ ଚିକେନ୍, ବାମ୍ବୋ ମଟନ୍, ବାରିପଦା ମୁଢ଼ି ମଟନ୍, ଚକୁଳି ମଟନ୍, ଏସବୁ ଲୋକାଲ୍ ଡିସେସ୍ର ମଧ୍ୟ ମଜା ନିଶ୍ଚୟ ଉଠାନ୍ତୁ ଯଦି ଆପଣ ଆସୁଛନ୍ତି ତୋଷାଳି ଫୁଡ୍ ମାର୍ଟକୁ। ସାଁସ ତରଫରୁ ସ୍ପେଶାଲି ଗୋଟେ ଷ୍ଟୋର୍ ପଡ଼ିଛି, ଯେଉଁଠି କେଉଁଝର ଫେମସ୍ ପତ୍ରପୋଡ଼ା ଆଇଟମ୍ସ ମିଳୁଛି। ଆପଣ ଦେଖିପାରୁଥିବେ ପୁରା ଗରମା ଗରମ ପତ୍ରପୋଡ଼ା ଡିସେସ୍ ସବୁ, ଚିକେନ୍ ପତ୍ରପୋଡ଼ା ହେଲା, ମଟନ୍ ପତ୍ରପୋଡ଼ା ହେଲା, ସବୁ ପ୍ରକାର ଆଇଟମ୍ର ପୁରା ପ୍ରିପାରେସନ୍ ଚାଲିଛି। ନିଶ୍ଚୟ ଆପଣ ଆସିଲେ ତୋଷାଳି ଫୁଡ୍ ମାର୍ଟ ଏକ୍ସପ୍ଲୋର କରନ୍ତୁ। କେଉଁଝର ଟିପିକାଲ ଯେଉଁଟା ତାଙ୍କର ଟ୍ରାଡିସନାଲ ଫୁଡ୍ ଅଛି, ତାକୁ ହିଁ ଏକ୍ଜିବିଟ୍ କରାଯାଉଛି ଏଠି। ଯେଉଁମାନଙ୍କୁ ପଞ୍ଜାବୀ ଖାନା ଜବରଦସ୍ତ ପସନ୍ଦ, ତାଙ୍କ ପାଇଁ ଲାଗିଛି ଦେଖନ୍ତୁ ପଞ୍ଜାବୀ ରୋଷେଇର ଷ୍ଟୋର୍, ଯେଉଁଠି ଆପଣଙ୍କୁ ପୁରା ଏକ ସେ ବଢ଼କର ଏକ ପଞ୍ଜାବୀ କୁଇଜିନ୍ର ମଜା ନେଇପାରିବେ। ଆପଣ ଦେଖିପାରୁଥିବେ ମଲାଇ ଟିକ୍କା ହେଲା, ରାଜମା ଚାବଲ ହେଲା, ଅମୃତସରୀ ଛୋଲେ କୁଲଚେ ହେଲା, ଏସବୁ ପଞ୍ଜାବୀ ରେସିପିରେ ମଧ୍ୟ ଆପଣ ମଜା ଉଠାଇ ପାରିବେ ଏଇ ତୋଷାଳିର ଫୁଡ୍ ମାର୍ଟରେ। ନିଶ୍ଚୟ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ ପଞ୍ଜାବୀ ରୋଷେଇରେ। ନିମାପଡ଼ା ସୁଇଟ୍ସ ତରଫରୁ ଗୋଟେ ମସ୍ତ ସପ୍ ପଡ଼ିଛି, ଯେଉଁଠି ଆପଣଙ୍କୁ କେବଳ ପିଠା ନୁହଁ, ମିଠାର ପୁରା ମାନେ ଜବରଦସ୍ତ ସମ୍ଭାର ଦେଖିବା ପାଇଁ ମିଳିବ। ପୁରା ଏକ ସେ ବଢ଼କର ଏକ ଓଡ଼ିଶାର ଟ୍ରାଡିସନାଲ ମିଠା ଦେଖିପାରୁଥିବେ, ଛେନା ଝିଲ୍ଲି ଯେଉଁଟା ନିମାପଡ଼ାର ମୋଷ୍ଟ ଫେମସ୍। ତା ବ୍ୟତୀତ ରସାବଳି ରହିଲା, ଛେନା ପାଏସ ରହିଲା, ରାବିଡ଼ି ରହିଲା, ଇଏ ରହିଲା ଆପଣ ଦେଖନ୍ତୁ ମଲାଇ ରୋଲ, ଏଇଟା ମଲାଇ ରୋଲ ନା ସରପୁରୀ ରହିଲା। ତା ବ୍ୟତୀତ ଆପଣ ଏଇଠି ଦେଖିପାରୁଥିବେ ଆପଣଙ୍କୁ ବହୁତ ହି ଭେରାଇଟିଜ୍ର ପିଠା, ଯେଉଁଟା ଓଡ଼ିଆ ଟ୍ରାଡିସନର ପ୍ରତୀକ, ଓଡ଼ିଆ କଲଚରର ପ୍ରତୀକ, ସେସବୁ ମଧ୍ୟ ଦେଖିବା ପାଇଁ ମିଳିବ ନିମାପଡ଼ା ସୁଇଟ୍ସ। ନିଶ୍ଚୟ ଆପଣ ଆସି ଏକ୍ସପ୍ଲୋର କରନ୍ତୁ। ଆଉ ବହୁତ ୟୁନିକ୍ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଖଜୁରୀ ଗୁଡ଼ ରସଗୋଲା, ଯେଉଁଟା ଡାଇବେଟିସ୍ ପେସେଣ୍ଟ ମାନେ ସ୍ପେଶାଲି ଚିନିର ରସଗୋଲା ନିଅନ୍ତିନି, କିନ୍ତୁ ମାଣ୍ଡିଆର ରସଗୋଲା। ତ ବହୁତ ହି ୟୁନିକ୍ ଭେରାଇଟିଜ୍ର ଡିସେସ୍, ଓଡ଼ିଆ ଡିସେସ୍ ଆପଣ ଏଠି ପାଇପାରିବେ ନିମାପଡ଼ା ସୁଇଟ୍ସରେ। ନିଶ୍ଚୟ ଆସିଲେ ଆଜି ହିଁ ଏକ୍ସପ୍ଲୋର କରନ୍ତୁ। କେମିତି ରହିଲା ଆପଣଙ୍କ ଟେଷ୍ଟ ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଅପନ ରାଜସ୍ଥାନ, ଯେଉଁମାନେ ଏଇ ଷ୍ଟୋରକୁ ଆପଣମାନେ ପୂର୍ବରୁ ମଧ୍ୟ ବହୁତ ଥର ଦେଖିସାରିଥିବେ। ଭୁବନେଶ୍ୱର ବିଭିନ୍ନ ଏକ୍ଜିବିସନ୍ ଷ୍ଟଲ୍ରେ ୟାଙ୍କର ସପ୍ସ ଲାଗେ ଆଣ୍ଡ ପୁରା ରାଜସ୍ଥାନୀ ଡିସ୍ ଆପଣ ଦେଖିପାରୁଥିବେ। ତାଙ୍କର କଚୋରି ହେଲା, ତାଙ୍କର ଦହିବଡ଼ା ହେଲା, ତାଙ୍କର ପାଉ ହେଲା, ତାଙ୍କର ଢୋକଲା ହେଲା ବା ତାଙ୍କର ମୁଙ୍ଗ ହାଲୁଆ ହେଲା, what ever ଆପଣ ଟ୍ରାଏ କରିବେ, ସବୁ କିଛି ମସ୍ତ ଥାଏ। ନିଶ୍ଚୟ ଟ୍ରାଏ କରିବେ। ଆପଣ ପୂର୍ବରୁ ମଧ୍ୟ ମୁଁ ସିଓର ଆପଣ ଟ୍ରାଏ କରିଥିବେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ବହୁତ ଥର। ଆସିଗଲା ଦେଖନ୍ତୁ ଶାଢ଼ୀ ମାର୍କେଟ। ତ ଶାଢ଼ୀ ମାର୍କେଟ ପୁରା ଗୋଟେ ସେକ୍ଟର ପଡ଼ିଛି, ଗୋଟେ ସେଗମେଣ୍ଟ ପୁରା ଶାଢ଼ୀ ସେକ୍ଟର, ଲୁଗା ସେକ୍ଟର, ଓଡ଼ିଶାର ବିଭିନ୍ନ ଜାଗାର ହ୍ୟାଣ୍ଡଲୁମ୍, ତା ବ୍ୟତୀତ ଅଲଗା ଷ୍ଟେଟ୍ର ବିଭିନ୍ନ ପ୍ରଡ଼କ୍ଟ, ବିଭିନ୍ନ ମ୍ୟାଟେରିଆଲର ଶାଢ଼ୀକୁ ନେଇକି ପଡ଼ିଛି। ଆପଣମାନେ ଆସିଲେ ବହୁତ ଭେରାଇଟିଜ୍ର ଶାଢ଼ୀ, ଲୁଗା ଏସବୁ ଏକ୍ସପ୍ଲୋର କରିପାରିବେ ଆପଣ। ଯେ ଦେଖିପାରୁଥିବେ ଯେତେ ବଡ଼ ମାର୍କେଟ ପୁରା ଦେଖୁଛନ୍ତି, ପୁରା whole market is all regarding sarees and garment products ଦେଖିପାରୁଥିବେ। ସେପଟେ ତ ଆମେ ଅଲଗା ଦେଖିଲେ, ଅଲଗା ଷ୍ଟେଟ୍ର ବି ଥିଲା, କିନ୍ତୁ ଏଇଠି ଆପଣଙ୍କୁ ସ୍ପେଶାଲି ମ୍ୟାକ୍ସିମମ୍ ଆପଣଙ୍କୁ ଓଡ଼ିଶାର ବିଭିନ୍ନ ସମ୍ବଲପୁର ରହିଲା, ବରଗଡ଼ ରହିଲା, ଖୋର୍ଦ୍ଧା ରହିଲା, ଏସବୁ ଏରିଆର ପ୍ରଡକ୍ଟସ୍ ଆପଣଙ୍କୁ ମିଳିବ ଆଣ୍ଡ ପୁରା ହ୍ୟୁଜ୍ ରେଞ୍ଜ ଅଫ୍ ଭେରାଇଟିଜ୍ ମିଳିବ। ନିଶ୍ଚୟ ଆସିଲେ ଏକ୍ସପ୍ଲୋର କରନ୍ତୁ। ଇଣ୍ଟରେଷ୍ଟିଂ ଜିନିଷ କହିବି ଏ ତୋଷାଳି ମେଳାର, ଏଇଠି ଆପଣ ଶୁଣିଥିବେ ଲାଇଭ୍ କିଚେନ୍, ଲାଇଭ୍ ମ୍ୟୁଜିକ୍ ସବୁ ଶୁଣିଥିବେ, ବଟ୍ ଏଇଠି ଲାଇଭ୍ ହ୍ୟାଣ୍ଡିକ୍ରାଫ୍ଟର ମଧ୍ୟ ସୁବିଧା ଆପଣଙ୍କୁ ଦେଖାଯିବ। ଯେମିତିକି ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି ଯେଉଁଠି ଆପଣଙ୍କ ପାଇଁ ଲାଇଭ୍ ବନାଉଛନ୍ତି ବହୁତ ଗୁଡ଼ିଏ ଜିନିଷ। ଏଇ ଦେଖୁଛନ୍ତି ବହୁତ ଗୁଡ଼ିଏ ଯେମିତି ପେଣ୍ଟିଂ ଚାଲିଛି ଅଲରେଡ଼ି ଲାଇଭ୍। ଆପଣ ଏଠି ଲାଇଭ୍ ଅଲରେଡ଼ି ଦେଖୁଥିବେ, ବହୁତ ଗୁଡ଼ିଏ କାରିଗରମାନେ ତାଙ୍କର ନିଜର ପ୍ରତିଭାକୁ ଏଠି ଶୋକେସ୍ କରୁଛନ୍ତି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି। ଏଠି ତ ଆପଣ ଦେଖିଲେ ଅଲରେଡ଼ି ପେଣ୍ଟିଂକୁ କେମିତି ପୁରା ଲାଇଭ୍ ଅଲରେଡ଼ି ଚାଲିଛି। ବହୁତ ଗୁଡ଼ିଏ ପେଣ୍ଟର ଏଇଠି ପେଣ୍ଟିଂ କରୁଛନ୍ତି। ଏଇଠି ଦେଖନ୍ତୁ ତାଳପତ୍ରରେ ଖୋଦେଇ କାମ ଚାଲିଛି। ଆପଣମାନେ ଜାଣିଥିବେ ଆପଣମାନଙ୍କ ଜାତକ ଫାତକ ଏସବୁ ଜିନିଷ ବହୁତ ଆପଣମାନଙ୍କର ଘରେ ଦେଖିଥିବେ, ସେସବୁ କେମିତି ହୁଏ ଆପଣଙ୍କୁ ଦର୍ଶକମାନଙ୍କୁ ଲାଇଭ୍ ଏଇଠି ଦେଖାଯାଉଛି ତୋଷାଳି ମାର୍ଟ ତରଫରୁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବି ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଏଠି ଲାଇଭ୍ ତାଙ୍କର କାରିଗରୀକୁ ଏଠି ପ୍ରଦର୍ଶନ କରୁଛନ୍ତି। ଏଇଠି ଦେଖିପାରୁଥିବେ ଗୋଟେ ଲାଇଭ୍ ଆର୍ଟ ଚାଲିଛି ସାରଙ୍କ ଦ୍ୱାରା, ଆଣ୍ଡ କେତେ ୟୁନିକ୍, କେତେ ସୁନ୍ଦର, କେତେ ନିପୁଣ ଭାବରେ ଆର୍ଟ ଚାଲିଛି। ଆଣ୍ଡ ଏସବୁ ହେଉଛି ଆମର ଓଡ଼ିଶାର ଟ୍ରାଡିସନାଲ ଆର୍ଟ, କଲଚର ଆଣ୍ଡ ଆର୍ଟର ପ୍ରତୀକ ସବୁ। କଳାଭୂମି ତରଫରୁ ଆର୍ଟିଷ୍ଟ ମାନେ ଅଛନ୍ତି, ଦେଖନ୍ତୁ କେମିତି ଲାଇଭ୍ର ପୁରା ଚାଲିଛି କାମ, ଡିଜାଇନ କାମ। ତ ଏଇଟା ଗୋଟେ ବହୁତ ହି ୟୁନିକ୍ ଜିନିଷ ଇଭେଣ୍ଟ ମ୍ୟାନେଜମେଣ୍ଟ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ଲୋକମାନଙ୍କୁ ଆମ କାରିଗରଟା ହେଉଛି କେମିତି ସେସବୁ ଜିନିଷକୁ ଜଣାଇଛି। ଆଣ୍ଡ ଏଇଠି ତ ବହୁତ ଆହୁରି ବହୁତ ଗୁଡ଼ିଏ ଜିନିଷ କରାହେଉଛି। ଦେଖନ୍ତୁ ଯେମିତି ମାଟିର ବିଭିନ୍ନ ପ୍ରଡକ୍ଟ ହେଲା, ଟେରାକୋଟା ପ୍ରଡକ୍ଟ ହେଲା, ଦେଖନ୍ତୁ ଅଲରେଡ଼ି ଆର୍ଟିଷ୍ଟ ମାନେ ଏଇଠି ଲାଇଭ୍ କରୁଛନ୍ତି, ଆପଣମାନେ ଦେଖିପାରିବେ। ଆଣ୍ଡ ଏଇଠି ଦେଖନ୍ତୁ ଅଲରେଡ଼ି ପଥରର ବିଭିନ୍ନ ଆର୍ଟ, ସେସବୁ ଆର୍ଟିଷ୍ଟ ମାନେ ମଧ୍ୟ ଏଠି ବସିଛନ୍ତି ଆଣ୍ଡ ଲାଇଭ୍ ଆପଣଙ୍କ ପାଇଁ ତିଆରି କରୁଛନ୍ତି। ଆଣ୍ଡ ଇଏ ଆମର ନିପୁଣ ମାଟି ଆର୍ଟର ନିଦର୍ଶନ, ଯେମିତି ଆମର ମାଟିର ବିଭିନ୍ନ ସୁରେଇ ହେଲା, ବିଭିନ୍ନ ଛୋଟ ଛୋଟ ପ୍ରଡକ୍ଟ ହେଲା, କେମିତି ତିଆରି କରାହୁଏ ତାର ମଧ୍ୟ ସମ୍ପୂର୍ଣ୍ଣ ନିଦର୍ଶନ ଦେଖିବାକୁ ମିଳିଛି ଆମର ଆର୍ଟିଷ୍ଟ ମାନଙ୍କ ଦ୍ୱାରା। କତା ଆର୍ଟର ପ୍ରଦର୍ଶନ ଏଇଠି ଅଲରେଡ଼ି ଚାଲିଛି, ଦେଖୁଥିବେ ଆର୍ଟିଷ୍ଟ ମାନେ ନିଜ ହାତରେ ଏଇଠି ଲାଇଭ୍ କତା କାମ କରୁଛନ୍ତି। ତ ଏସବୁ ଦେଖିବାର କାରଣ ହେଲା ଆପଣମାନଙ୍କୁ ଆକ୍ଚୁଆଲି ବିଲିଭ୍ ହଉ କି ଯାହା ବି ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ଆପଣ ଏଠି ମ୍ୟାକ୍ସିମମ୍ ଦେଖିଲେ, ଏସବୁ କିଛି ବି ମେସିନ୍ ମେଡ୍ ନୁହଁ, ସବୁ କିଛି ହ୍ୟାଣ୍ଡମେଡ୍, ସବୁ କିଛି ଓଡ଼ିଶାର ଲୋକମାନଙ୍କ ଦ୍ୱାରା ତିଆରି କରାହେଇଛି। ଆଣ୍ଡ ଏଇଠି ଦେଖିବା, ଏଇଠି ଦେଖନ୍ତୁ ପଥରର କାମ ସବୁ ଚାଲିଛି, ବହୁତ ୟୁନିକ୍। ଆଣ୍ଡ ଏଇଠି ଦେଖନ୍ତୁ କାଠର କାରିଗରୀ କାମ ଚାଲିଛି, ଭାଇ କରୁଛନ୍ତି। ସୋ ନିଶ୍ଚୟ ଆପଣମାନେ ତ ଲାଇଭ୍ କିଚେନ୍, ଲାଇଭ୍ ମ୍ୟୁଜିକ୍ର ମଜା ନେଇଥିବେ। ତୋଷାଳି ଆସିଲେ ଲାଇଭ୍ ହ୍ୟାଣ୍ଡିକ୍ରାଫ୍ଟର ମଜା ନେବା ପାଇଁ ଆଦୌ ଭୁଲିବେନି, ଆପଣଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ନିଶ୍ଚୟ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ତୋଷାଳି ବୁଲାବୁଲି ସରିଲା ଆଣ୍ଡ ଏକ୍ଜିବିସନଟା ବହୁତ ହି ଭଲ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ଆଣ୍ଡ ଲୋକମାନଙ୍କ ଗହଳି ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ରେ। ଆଣ୍ଡ ସବୁଠୁ ମଜେଦାର ଥିଲା ଫୁଡ୍ ଷ୍ଟଲ୍, କାରଣ ପୁରା ଏରିଆରେ ଆପଣଙ୍କୁ ଯେତିକି ମିଳିବନି ଗହଳି ଆପଣଙ୍କୁ ଫୁଡ୍ ଜୋନ୍ରେ ତାଠୁ ସଫିସିଏଣ୍ଟ ଅଧିକା ଗହଳି ଦେଖିବା ପାଇଁ ମିଳିବ। ଆଣ୍ଡ କେବଳ ଓଡ଼ିଶାର ନୁହେଁ, ଗୁଜୁରାଟୀ, ଆପଣଙ୍କୁ ପଞ୍ଜାବୀ, ଆପଣଙ୍କୁ ରାଜସ୍ଥାନର ଡିଫରେଣ୍ଟ କୁଇଜିନ୍ସ ଦେଖିବା ପାଇଁ ମିଳିବ। ଲୋକମାନେ ଏନ୍ଜୟ ମଧ୍ୟ କରୁଥିଲେ। ଆପଣମାନେ ମଧ୍ୟ ଡେରି କରନ୍ତୁନି, 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖେ ଚାନ୍ସେସ୍ ଅଛି। ଆପଣ ଆସନ୍ତୁ ତୋଷାଳି, ଆପଣ ଏକ୍ସପ୍ଲୋର କରନ୍ତୁ, ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟକୁ ଏକ୍ସପ୍ଲୋର କରନ୍ତୁ, not only from Odisha but also from different corners of India. କେବଳ ଫୁଡ଼କୁ ନୁହଁ, ପୁରା ଇଚ୍ ଆଣ୍ଡ ଏଭ୍ରି ହ୍ୟାଣ୍ଡିକ୍ରାଫ୍ଟକୁ ଏନ୍ଜୟ କରନ୍ତୁ। ନିଶ୍ଚୟ ଆପଣ କମେଣ୍ଟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏ ବର୍ଷର ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ତୋଷାଳି ମେଳା। ନିଶ୍ଚୟ ଦେଖା ହେବା ନେକ୍ସଟ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ତ ତୋଷାଳି ବୁଲାବୁଲି ବହୁତ ଭଲରେ ହେଲା ଆଣ୍ଡ ବହୁତ ଏନ୍ଜୟ କଲୁ। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖି ଯଦି ବୁଲି ନାହାନ୍ତି ତୋଷାଳି, ଆଜି ହିଁ ଆସନ୍ତୁ ଆଉ ତୋଷାଳି ବୁଲନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। କେମିତି ରହିଲା ଆପଣଙ୍କର ତୋଷାଳିର ଅଭିଜ୍ଞତା ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି। Bye bye.